ଧୂପ ଦୀପ ଚନ୍ଦନ ଦେଇ କରୁଛୁ ବନ୍ଦନ। ଧୂପ ଦୀପ ଚନ୍ଦନ ଦେଇ କରୁଛୁ ବନ୍ଦନ। ପାହାଡ଼ରେ ଘେନ ଅଭିନନ୍ଦନ, ଜଙ୍ଗଲରେ ଘେନ ଅଭିନନ୍ଦନ। ପାଇ ଆଶିଷ ଧନ୍ୟ ଜୀବନ, ପାଇ ଆଶିଷ ଧନ୍ୟ ଜୀବନ। ଧୂପ ଦୀପ ଚନ୍ଦନ ଦେଇ କରୁଛୁ ବନ୍ଦନ। ସୂର୍ଯ୍ୟ ସମ ତବ ଦୀପ୍ତ କାୟା, ଚନ୍ଦ୍ର ସମ ତବ ଶୀତଳ ଛାୟା। ବକ୍ଷ ଭେଦି ବହୁ ନଦୀର ମାୟା, ଲୁପ୍ତ ହେଉ ସବୁ ତୃଷାର୍ତ୍ତ ଛାୟା। ଶୁଣି ପଦ ଧ୍ୱନି ତୁମ ଆଗମନେ, ଶୁଣି ପଦ ଧ୍ୱନି ତୁମ ଆଗମନେ। ହୃଦ ସମୁଦ୍ରେ ଗୁରୁ ଗର୍ଜନ, ହୃଦ ସମୁଦ୍ରେ ଗୁରୁ ଗର୍ଜନ। ଧୂପ ଦୀପ ଚନ୍ଦନ ଦେଇ କରୁଛୁ ବନ୍ଦନ। ଧୂପ ଦୀପ ଚନ୍ଦନ ଦେଇ କରୁଛୁ ବନ୍ଦନ, ଦେଇ କରୁଛୁ ବନ୍ଦନ, ଦେଇ କରୁଛୁ ବନ୍ଦନ।
ସଭାର ପରିଚାଳକ ବନ୍ଧୁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରାଜୀବ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ମୁଖ୍ୟା ଶ୍ରୀମତୀ ବେଦରାଜ ମ୍ୟାଡ଼ାମ, ବନ୍ଧୁ ବିଶିଷ୍ଟ ସାହିତ୍ୟିକ ଏବଂ ତତ୍ତ୍ୱବିତ୍ ରାଜୀବ ଶଗଡ଼ିଆ, ବିଶିଷ୍ଟ ଐତିହାସିକ ଶାଳିଗ୍ରାମ ହୋତା ସାର୍ ଏବଂ ଗୁରୁ ବାସୁରାମ ମିଶ୍ର ସାର୍, ତାର ଧଳା ଦାଢ଼ିର ଦେଖା ଡର ଲାଗ୍ସି ଆଇନକୁ, ଏବଂ ଅନ୍ୟତମ ଅତିଥି। ବହୁତ କମ୍ ସମୟ ପିଲେ ମୁଁ କହିବି, 2 ମିନିଟ୍ର କହିବି, ଜହ ନାଇଁ କହେ, ଆଜ୍ଞାମାନେ କହିବେ। ଗଲା ବର୍ଷ ମୁଁ ଆସିଥିଲି ଇନକେ, ମୁଁ ଗୋଟେ ଦାବି ଉଠେଇଥିଲି। ସେ ଦାବି ହଉଛେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସଂସ୍କୃତ ବିଶ୍ୱବିଦ୍ୟାଳୟ ହଉ, ଆଉ ସେଟା ଭୀମପାହାଡ଼ରେ ହଉ। ବଲାଙ୍ଗୀର ଗୋଟେ ସାଂସ୍କୃତିକ କ୍ଷେତ୍ର। ପଶ୍ଚିମ ଓଡ଼ିଶାର ଅଧିକ ସଂସ୍କୃତି, ପ୍ରକାଣ୍ଡ ସଂସ୍କୃତି ବଲାଙ୍ଗୀରରେ ଅଛି, କିନ୍ତୁ ଏଟା ଅବହେଳିତ ଜିଲ୍ଲା। ଜିଲ୍ଲାଟା ଅବହେଳିତ, ତା ସଂସ୍କୃତି ଅବହେଳିତ। ଡାଲଖାଇ ଇନ ବାହାରିଛେ, ରସରକେଲି ଇନ ବାହାରିଛେ, ମହାରାଜ ଇନ ବାହାରିଛେ, ଏ ଅଞ୍ଚଳ ସବୁ ବାହାରିଛେ, କିନ୍ତୁ ସେଟା ଆଜି ବାହାରେ ନା କମୁଛି। ତେଣୁ ଟିକେ ପିଲାମାନେ, ସଂସ୍କୃତ ବିଶ୍ୱବିଦ୍ୟାଳୟଟା ଆମର ଅଞ୍ଚଳର ଉନ୍ନତି ଲାଗି ବହୁତ ଦରକାର। ନମ୍ବର 2 ହେଲା, ଗୋଟେ ପେପର ପଢ଼ୁଥିଲି ଏବେ, କିଛି ଜାଗାକେ ବସ୍ ଗାଡ଼ି ଚଲୁଛେ ପୁରୀରୁ ନରସିଂହନାଥ, ପୁରୀରୁ ଧାନପାଟ, କିନ୍ତୁ ପୁରୀରୁ ଚଲବାର ନାହିଁ ଦଶମୁଣ୍ଡି, ପୁରୀରୁ ଚଲବାର ନାହିଁ ରାଣୀପୁର ଝରିଆଲ।